ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏକ ମୋବାଇଲ କଲ୍କୁ ଆଧାର କରି ସୁନ୍ଦରଗଡ଼ ଜିଲ୍ଲାରେ ମାନବ ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି କୁତ୍ରା ପୁଲିସ। ରାଜସ୍ଥାନରୁ ଦୁଇ ଜଣ ନାବାଳିକାକୁ ପୋଲିସ ଉଦ୍ଧାର କରିବା ସହିତ ଏହି ମାମଲାରେ ଛଅ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ରାଜସ୍ଥାନ ଅଞ୍ଚଳର ଥିବାବେଳେ ଅନ୍ୟ ଚାରି ଜଣ ସୁନ୍ଦରଗଡ଼, ରାଉରକେଲା ଓ ରାଜଗାଙ୍ଗପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏହାଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ରହିଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ରାଜସ୍ଥାନର ରମେଶ କୁଶୱାହା, ସଚିନ ରାୟ ଗୌତମ ଗିରଫ କରି ପୂର୍ବରୁ କୋର୍ଟ ଚାଲାଣ କରିଥିବା ବେଳେ ଆଜି ରାଉରକେଲା ଅଞ୍ଚଳର ମହିଳା ପିଙ୍କି ଦେବୀ, ଅଶରଫ ଅଲି, ମୋନୁ ଶର୍ମା ଏବଂ ରାଜଗାଙ୍ଗପୁର ଅଞ୍ଚଳର ସୋନୁ ଶର୍ମାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ଆଜି ଏକ ପ୍ରେସ୍ ବାର୍ତ୍ତାରେ ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ଏବଂ କୁତ୍ରା ଥାନା ଅଧିକାରୀ ମନୋରଞ୍ଜନ ବିଶି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳର ଜଣେ ଜନୈକ 17 ବର୍ଷୀୟା ନାବାଳିକା ଗତବର୍ଷ ଅକ୍ଟୋବର ମାସରୁ ଘରୁ ନିଖୋଜ ହୋଇଯାଇଥିଲେ। ନିଖୋଜର 7 ମାସ ପରେ ଗତ ମେ ମାସରେ ନିଖୋଜ ନାବାଳିକା ଘରକୁ ଫୋନ୍ କରି ମୋତେ ବଞ୍ଚାଅ ବୋଲି କହିଥିଲେ। ନାବାଳିକା ମୋବାଇଲ କଲ୍ ପରେ ନାବାଳିକା ପରିବାର ଲୋକେ ଗତ ମେରେ କୁତ୍ରା ଥାନାରେ ଏତଲା ଦେଇଥିଲେ। କୁତ୍ରା ପୋଲିସ ମାମଲା ରୁଜୁ କରି ଯାଞ୍ଚ ଆରମ୍ଭ କରିଥିଲା। ରାଜଗାଙ୍ଗପୁର ଏସ୍ଡିପିଓଙ୍କ ନେତୃତ୍ୱରେ କୁତ୍ରା ଥାନା ଅଧିକାରୀଙ୍କ ସମେତ 9 ଜଣିଆ ଟିମ୍ ଏହାର ଯାଞ୍ଚ ଆରମ୍ଭ କରିଥିଲା। ପୋଲିସ ମୋବାଇଲ କଲ୍କୁ ଟ୍ରାକ୍ କରି ରାଜସ୍ଥାନ ବାରା ଜିଲ୍ଲାରେ 17 ବର୍ଷୀୟ ନାବାଳିକାକୁ ଉଦ୍ଧାର କରିଥିଲେ। ସେଠାରେ ତଦନ୍ତ ବେଳେ ରାୟଗଡ଼ା ଅଞ୍ଚଳର ଅନ୍ୟ ଜଣେ 15 ବର୍ଷୀୟ ନାବାଳିକାଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଥିଲେ। ଦୁଇ ନାବାଳିକାଙ୍କ ଉଦ୍ଧାର ପରେ ମାନବ ଚାଲାଣ ରାକେଟର ଗୁମର ଫିଟିବାରେ ଲାଗିଥିଲା। ଶେଷରେ ପୋଲିସ ମାନବ ଚାଲାଣରେ ଲିପ୍ତ ଜଣେ ମହିଳାଙ୍କ ସମେତ ଛଅ ଜଣ ଦଲାଲକୁ ଗିରଫ କରିଥିଲେ। ଅଭିଯୁକ୍ତମାନେ କୁତ୍ରା ନାବାଳିକାଙ୍କୁ 2,40,000 ଟଙ୍କାରେ ବିକ୍ରି କରିଦେଇଥିବା ନେଇ ଦଲାଲମାନେ ପୋଲିସ ଆଗରେ ସ୍ୱୀକାର କରିଥିଲେ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ରାଜସ୍ଥାନ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ତିନି ଜଣ ରାଉରକେଲା ଏବଂ ଜଣେ ଗାଙ୍ଗପୁର, ଜଣେ ରାଜଗାଙ୍ଗପୁର ଅଞ୍ଚଳ ବୋଲି ସୂଚନା ମିଳିଛି। ପୋଲିସ ପୂର୍ବରୁ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଆଜି ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ପୋଲିସ ତଦନ୍ତରେ ମାନବ ଚାଲାଣରେ ସକ୍ରିୟ ଦଲାଲମାନେ ସୁନ୍ଦରଗଡ଼ ଅଞ୍ଚଳର ଗରିବ ଯୁବତୀ ଓ ନାବାଳିକାଙ୍କୁ କାମଧନ୍ଦା ଦେବା ସହିତ ଅର୍ଥ ପ୍ରଲୋଭନ ଦେଖାଇ ପ୍ରଥମେ ରାଜସ୍ଥାନ ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ରଖି ଅକଥନୀୟ ଯନ୍ତ୍ରଣା ଦେବା ସହିତ ନକଲି ଆଧାର କାର୍ଡ କରି ରାଜସ୍ଥାନରେ ବିକ୍ରି କରିଦେଉଥିବା ନେଇ ପ୍ରେସ୍ ବାର୍ତ୍ତାରେ ଏସ୍ଡିପିଓ ଉଲ୍ଲେଖ କରିଛନ୍ତି। ଏହା ସହିତ ଅଞ୍ଚଳବାସୀଙ୍କୁ ଦଲାଲଙ୍କଠାରୁ ସତର୍କ ରହିବା ସହିତ ଏ ବାବଦରେ କୌଣସି ସୂଚନା ଥିଲେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ଅନୁରୋଧ କରିଛନ୍ତି।
ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଗୋଟେ କିଡ଼ନାପିଂ କେସ୍ ହିସାବରେ। ସେ ତାକୁ ଖୋଜୁ ଇନଭେଷ୍ଟିଗେଟ୍ କରୁ କରୁ ଆମେ ବହୁତ ସାରା ନୂଆ ଜିନିଷ ଜାଣିବାକୁ ପାଇଥିଲୁ, ଯେଉଁଟା ହେଉଛି ହ୍ୟୁମାନ୍ ଟ୍ରାଫିକିଂ। ଝିଅ ଆମ ସୁନ୍ଦରଗଡ଼ ଏରିଆ ଏବଂ ଆଖାପାଖି ନିୟର ବାଇ ଡିଷ୍ଟ୍ରିକ୍ଟ, ଯେମିତି ଝାରସୁଗୁଡ଼ା ହେଇଗଲା, ସମ୍ବଲପୁର ହେଇଗଲା, ଏଇ ଏରିଆରୁ ଝିଅମାନଙ୍କୁ ଆମ ଏରିଆରୁ ନେଇକି ଏଜେଣ୍ଟ ଗୁଡ଼ାକୁ ନେଇକି ରାଜସ୍ଥାନରେ ବିକ୍ରି କରିଦେଉଛନ୍ତି। ତ ଆମ ସେଇ ଅନୁସାରେ ଆମର ବହୁତ ସାରା ସେକ୍ସନ୍ସ ବି ଲାଗିଛି, 363, 366, 370, 370A, 372, 373, 376 2N, 468, 471, 506, 120B, 34 IPC। ତା ସହିତ 6 ପୋକ୍ସୋ ଆକ୍ଟ ଲାଗିଛି ନା, ସେକ୍ସନ୍ 9 ଆଉ 10ର 10 Prohibition of Child Marriage Act ଲାଗିଛି, 81 Juvenile Justice Act ଲାଗିଛି। ଏହାର ତାଙ୍କର ଗୋଟେ ପୁରା ସିଷ୍ଟମ୍ ରହିଛି ହ୍ୟୁମାନ୍ ଟ୍ରାଫିକିଂର। ସେମାନେ ଆମ ଏରିଆରୁ ସ୍ପେଶିଆଲି ଯେଉଁ ଓଡ଼ିଶା ଏଜେଣ୍ଟ ମାନେ, ସେମାନେ ଯେଉଁ ଭଲନେରେବୁଲ୍ ଝିଅ ଗୁଡ଼ାକ ଅଛନ୍ତି, ଯେଉଁମାନେ ଅତି ଗରିବ ଶ୍ରେଣୀର, ଯେଉଁମାନଙ୍କୁ କାମ ଦରକାର ଅଛି କି ଯେଉଁମାନଙ୍କର ପ୍ୟାରେଣ୍ଟସ୍ ନାହାନ୍ତି, ସେହିପରି ଝିଅକୁ ଫାଷ୍ଟ ଆଇଡେଣ୍ଟିଫାଏ କରୁଛନ୍ତି। ତାଙ୍କର ସବୁଥିରୁ ବେଷ୍ଟ ପ୍ଲେସ୍ ଅଫ୍ ଆଇଡେଣ୍ଟିଫିକେସନ୍ ହେଲା ଆଇଦର ବସ୍ ଷ୍ଟାଣ୍ଡରେ ଯିଏ କାମ ଖୋଜୁଥିବ କି କେଉଁ ଦୋକାନରେ କାମ ଖୋଜୁଥିବ, ଆଉ ସବୁଥିରୁ ମେନ୍ ଜାଗା ହେଲା ରେଲୱେ ଷ୍ଟେସନ୍। ଏଇସବୁ ଏରିଆରୁ ଫାଷ୍ଟ ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି। ତାପରେ ନେକ୍ସଟ ଲେଭେଲ୍ ଅଫ୍ ତାଙ୍କର ସିନିୟର ଏଜେଣ୍ଟସ୍ ମାନେ ରହୁଛନ୍ତି, ୱାର୍କର ହିସାବରେ ସେଇଠି ତାଙ୍କ କାହା ଘରେ ଗୋଟେ କାମ କରିବୁ ତ ତାକୁ କହିକି ସେମାନେ ଏଇଠୁ ତାର ଯଦି ସେ ନାବାଳିକା ଅଛି ତ ତାର ଆଉ ଗୋଟେ ତାଙ୍କର ସ୍ପେସିଫିକ୍ ଦୋକାନ ଅଛି, ଯେଉଁ ଜାଗାରେ ସେମାନେ ତାକୁ ଏଜ୍ ତାର ଫେକ୍ ଆଧାର କାର୍ଡ଼ ବି ବନାଉଛନ୍ତି, ତାର ଏଜ୍ ବଢ଼େଇ ଦେଉଛନ୍ତି। ତାପରେ ତାକୁ ନେଇକି ଯାଉଛନ୍ତି, ଅଲଗା ସବୁ ଏଜେଣ୍ଟସ୍ ମାନେ ମିଶିକି ଯାଉଛନ୍ତି ଦିଲ୍ଲୀ କହିକି ରାଜସ୍ଥାନ ନେଇ ପଳାଉଛନ୍ତି। ରାଜସ୍ଥାନ ନେଲା ପରେ ସେଠାରେ ସେମାନେ ପୁଣି ତାକୁ ଡିଫରେଣ୍ଟ କଷ୍ଟମର ଗୁଡ଼ାକ, ସେଇ ରାଜସ୍ଥାନ ଏଜେଣ୍ଟ ଗୁଡ଼ାକୁ ସେମାନେ କଣ୍ଟାକ୍ଟ କରୁଛନ୍ତି। ସେମାନେ ନେଇକି ଲୋକ କଷ୍ଟମର ହିସାବରେ ଆଣୁଛନ୍ତି। ସେମାନେ ଦେଖୁଛନ୍ତି, ଯଦି ସେ ଝିଅକୁ ପସନ୍ଦ କରିବେ, ଦେନ୍ ତାକୁ ବାହା ହେଇକି ପଳେଇବେ। ସେଇ ସମୟରେ ଯଦି ଝିଅ ରେଜିଷ୍ଟ କଲା, ଝିଅ ଧୀରେ ଧୀରେ ଜାଣି ଦେଉଛି କି କିଛି ଗୋଟେ ଭୁଲ ହେଉଛି, ତ ତାପରେ ତାକୁ 2-3 ଦିନ କି 4 ଦିନ 5 ଦିନ ଧରିକି ତାକୁ ଗୋଟେ ରୁମ୍ରେ ବାନ୍ଧିକି ରଖୁଛନ୍ତି, ତାର ରସିରେ ହାତ ଗୋଡ଼ ବାନ୍ଧିକି ରଖୁଛନ୍ତି ଆଉ ଅମାନସିକ ହିସାବରେ ଟର୍ଚର କରୁଛନ୍ତି। ଯେବେ ଯାଏ ସେ ଝିଅ ହଁ ଠିକ୍ ଅଛି, ମୁଁ ବାହା ହେବା ପାଇଁ ରେଡ଼ି ନ ହେଇଛି, ସେବେ ଯାଏ ତାକୁ ଟର୍ଚର କରୁଛନ୍ତି। ତାକୁ ଏତେ ପୁରା ହ୍ୟୁମାନ୍, ତାକୁ ମେଣ୍ଟାଲ, ଫିଜିକାଲ ସବୁ ଲେଭେଲରେ ତାକୁ ଭାଙ୍ଗି ଦେଉଛନ୍ତି। ତାପରେ ପୁଣି ଆଉ ଗୋଟେ ଜାଗାକୁ ନେଉଛନ୍ତି, ଯେଉଁ ଜାଗାରେ ସେ ଯଦି କଷ୍ଟମର ରେଡ଼ି ହେଲା, ଝିଅ ବି ରେଡ଼ି ହେଲା, ସେଇ ଟାଇମ୍ରେ ଡରିକି ତାପରେ ସେଇଠି ଲୋକାଲ ଏଜେଣ୍ଟସ୍ ଥ୍ରୁରେ ତାକୁ ଆଇଦର 2.5 ଲକ୍ଷ ଟଙ୍କାରୁ ନେଇକି 3 ଲକ୍ଷ, 3.5 ଲକ୍ଷ, 3 ଲକ୍ଷ ଟଙ୍କାର ପୁରା ସିଗ୍ନେଚର କରିକି ଏଇ ଏଜେଣ୍ଟ।